ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ। ତ ଏଇଟା ମୁଇଁ ଅଛେଁ ଧୁରୁଆଗୁଡ଼ିରେ। ଧୁରୁଆଗୁଡ଼ି ବେଲେ ଆପଣଙ୍କର ସିନାପାଲିରୁ ପଡ଼ିଯିବା 35 କିଲୋମିଟର, ଗୋହିରାପଦରରୁ 8 କିଲୋମିଟର। ଓ ଆଜି ମୁଇଁ ବାହାରୁଛେଁ କାଣ୍ଡସର୍ ଅନନ୍ତ ମହିମା ଶକ୍ତି ସାଗର ଗୋସେବା କେନ୍ଦ୍ର ଅଛି ସେନେ। ଆଉ ସେନେ ଜଣେ ବାବା ଅଛନ୍, ଉଦୟନାଥ ବାବାଙ୍କର ଆଶ୍ରମ ଅଛି। ସେନେ ଅନେକ ଗାଈ ରଖା ହେଇଛି। ଆର୍ ବାବା ସେ ଗାଈମାନକେ ଡାକଲେ ନା ଧରିକରି କିଛି ଗାଈ ଆସନ୍, ତ ଆମେ ଦେଖମା। ତାପରେ ସେ ଜଡ଼ିମୁଟି ଚିରିମୁଲି ଔଷଧ ବି ଦେସନ୍। ତ ଧୁରାଉଡ଼ିର ବାହାରମା, ଏନୁ 6 କିଲୋମିଟର ଭିତରେ ଅଛେ। ଆଉ ବ୍ଲକ ହେଡ଼କ୍ୱାର୍ଟର ହଉଛି ମେନପୁର। ମେନପୁର ସେଟା 60 କିଲୋମିଟର। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗରିଆବନ୍ଦ 115 କିଲୋମିଟର ଅଛି। ଧୁରାଗୁଡ଼ିନୁ 8 କିଲୋମିଟର ପାର ହେଲା ପରେ କେନ୍ଦୁପାଟି, ଖରସରା ପରେ ଆମେ ପହଞ୍ଚି ସାରିଛୁ ଡୁମାଘାଟ। ଡୁମାଘାଟ ନେଇନା ଦେଖିପାରୁଥିବେ, ବୋର୍ଡ ଲାଗିଛେ, ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ହଉଛି। ଆଉ ସେନେ ଆସିଛନ୍ ଉଦୟନାଥ ବାବା। କୀର୍ତ୍ତନ ବି ଚାଲିଛି ପାଖେ। ଆମେ ପଲେ ପହଞ୍ଚିଗଲୁ ଅନନ୍ତ ମହିମା ଶକ୍ତି ସାଗର ଗୋସେବା କେନ୍ଦ୍ର କାଣ୍ଡସର୍। ଜଗବନ୍ଧୁ ସାଙ୍ଗେ ଭେଟ ପଡ଼ଲା। ଜଗବନ୍ଧୁ କୁସୁମଜୋରେ ପଢ଼ୁଥିଲେ ଆଉ ମୋର ଷ୍ଟୁଡେଣ୍ଟ ତ୍ରିବେଣୀକି ମ୍ୟାରେଜ୍ କରିଛନ୍। ଆଉ ଏନେ ଗୋଟେ ଦୋକାନ ବି ଅଛି। ଦୋକାନରେ ଯାହା କିଛି ସାମାନ, ମେଡ଼ିସିନ ମାନେ ମିଲ୍ସି ବର୍ଷନ୍ ଜିନେ।
ହଁ।
ବାତରଟା ଏଇଟା ମାନେ।
ମାତ୍ର 12 ପ୍ରକାର।
ସବୁ କିଛି।
ସବୁ କିଛି ମିଳିପାରେ।
ହୁଁ। ମୋର୍ ମା ବି ତ ଆସିଥିଲେ ଏଇନା ଔଷଧ କାଜେ। ଜଙ୍ଗଲ ଇଲାକା, ପୁରା ଜଙ୍ଗଲ ଲାଗିছে ସିଆଡ଼େ। ଠିକ୍ ଅଛି ଜଗବନ୍ଧୁ, ଏମିତିଲେ ଯିମା ଜଗବନ୍ଧୁ ଘରକେ, ଟିକେ ବୁଲିକରି ପଲେଇ ଆମା, ଦେଖମା। ଆଡ଼ୁ ଗୋସେବା କେନ୍ଦ୍ରରୁ 1 କିଲୋମିଟର ଆସିଲା ପରେ ଆମେ ପହଞ୍ଚି ଆସିଛୁ ଜଗବନ୍ଧୁ ଘର। ଆଉ ଏଟା କେଁ ବୋଲଛନ୍ ହୋ? କାଣ୍ଡସରର ସୋରିପରା ପାର ହେଲେ କର୍ଲାକୋଟ ଜଙ୍ଗଲ ପାଖେ ଲାଗିକରି।
କୁର୍ଲାକୋଟ।
ଜଗବନ୍ଧୁ ବି କୁସୁମଜୋରେ ପଢୁଥିଲେ। କେତେ କ୍ଲାସ୍ ପଢୁଥିଲା ଏ ବେଲେ ବର୍ଷ ନେଇନା ବାକି?
8 କ୍ଲାସ୍।
8 କ୍ଲାସ୍, 7 8 ପଢ଼ିଲେ। 7 ବେଲେ ପଢ଼େଇଛେ ମୁଇଁ, କୁସୁମଜୋରେ ଥିଲି ସେତେବେଳେ ଏନଜିଓରେ ଲୋକ ଦୃଷ୍ଟିରେ। ଆଉ ତ୍ରିବେଣୀ 3 କ୍ଲାସ୍ ପଢୁଥିଲା। ଆଉ
ତମର ବାଟ ସ୍କୁଲ 12 ପଢଲା ନା ବାହେ ସର୍ଦାପୁରେ।
ହୁଁ ହୁଁ
12 କ୍ଲାସ ପଢି କରି ଆସିଲା ତ ସ୍କୁଲ କାମ କରୁଛି ନା।
ହଁ, ଯାହା ହଉ ଏନଗେଜ୍ ହେଇଛନ୍, ଖୁସି ଲାଗୁଛେ। ଜଗବନ୍ଧୁ ସୋରିପରା ସ୍କୁଲରେ ଏନଗେଜ୍ ଅଛନ୍। ଠିକ୍ ଅଛେ, ମୁଇଁ ବାହାରସି। ବହୁତ ବହୁତ ଧନ୍ୟବାଦ। ଆଉ ଏଟା ଡାଲି ବି ଦେଇଛନ୍ ଏନେ ଝୋଲା ନେ। ବହୁତ ଖୁସି ଲାଗଲା ଭେଟି କରି, ଏତେ ଦୂରେ ବି ରିଲେସନ୍ ମାନେ ଅଛନ୍। ଏଇ ଠିକ୍ ଅଛି, ଏମିତି ଆସି 4 ବାଜିଲେ ଗାଈମାନେ ସେନେ ହେବା ବୋଲିକରି କହିଲା ପରେ ଫେର୍ ପଲେଇ ଆସିଲି ଡୁମାଘାଟକେ। ଆଉ ଡୁମାଘାଟକେ ଜିଲ୍ଲା ପରିଷଦ ଉପସଭାପତି ସଞ୍ଜୟ ନେତାମ ଆସିଛନ୍, ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ ଆୟୋଜକ କମିଟି, ଯଜ୍ଞ କମିଟି ଲୋକମାନେ ଦେଖିପାରୁଥିବେ। ଗୁଡ୍ଡୁକେ ଭେଟ ପଡ଼ିଛୁ, ସଞ୍ଜୁର ହଜବେଣ୍ଡ। ଆଉ ଏଇଟା ଯଜ୍ଞ ଆୟୋଜନ, ଏନେ ଭୋଜନ ବ୍ୟବସ୍ଥା ହେଇଛେ। ତ ଏବେ ଆମେ ଭୋଜନ କର୍ମା, ପ୍ରସାଦ ଭୋଗ ଖାଇମା। ତ ସାଙ୍ଗେ ଏଇଟା ବସିଛୁ ବିଷ୍ଣୁ ପଟେଲ ଗୋଡ଼ାଲ, ସେ କୀର୍ତ୍ତନ ଗୁରୁ ଅଛନ୍ କାଣ୍ଡସରେ। ଆଉ ସିଆଡ଼େ ଗୁଡ୍ଡୁ। ସିଏଲ ଖଲିର ପତର ଆଜିକାର ଯୁଗରେ ଦେଖବାକେ ବହୁତ କମ୍ ମିଲ୍ସି। ବଢ଼ିଆ ବ୍ୟବସ୍ଥା ଏଇଟା। ଆମେ ଏବେ ସେ ପ୍ଲାଷ୍ଟିକ୍ ପ୍ଲେଟ୍ ମାନେ ବ୍ୟବହାର କରୁଛୁ। ଏଇଟା ଯେନ୍ଟା ପ୍ରାଚୀନ ପରମ୍ପରା ଏବେ ବଜାୟ ରହିଛି ଏଇନେ ଡୁମାଘାଟରେ। ବହୁତ ଭଲ ଲାଗୁଛି, ଏଇ ପ୍ରକାର ଖଲିରେ ଖାଇବାକେ ମିଳୁଛି।
ଛୋଟ ବେଲେ ଖାଲି ଖେଇଥିନୁ, 10 ବରଷ ଆଗେ ହେଇଥିବା। ଆମର ସାଙ୍ଗେ ଅଛନ୍ ଏଇଟା କାଣ୍ଡସର୍ କୀର୍ତ୍ତନ ମ୍ୟାନେଜର।
ହଁ।
ଆପଣଙ୍କ ନାଁ ଆଜ୍ଞା?
ବାଜୁରାମ ମରକାମ।
ହଁ, ଆଉ ଯେନ୍ ଆସିଛନ୍, କେନ୍ତା ଲାଗୁଛେ ଏଇନେ?
ଭଲ ଲାଗୁଛେ।
ବାକି କୀର୍ତ୍ତନ ଯେନ୍ଟା ହରେ କୃଷ୍ଣ ହରେ ରାମ ରହେସି, ଏଇନେ ଟିକେ ଅଲଗା ରହୁଛେ। କେନ୍ତା ଏଇଟା ଆଡଜଷ୍ଟ କେନ୍ତା କରସନ୍?
ଯାର ମହାମନ୍ତ୍ର ତାର।
ଫେର୍ ଏଇଭଳିଆ ପ୍ରହରୀ ନାଚବାଟା ତ ବହୁତ କମ୍ ମିଳୁଥିବା ସୁଯୋଗ। କୀର୍ତ୍ତନ ବାକି ଯେନ୍ ନାଚସନ୍, ସଂକୀର୍ତ୍ତନ ଆଉ ଏଇ କୀର୍ତ୍ତନ ଭିତରେ ଟିକେ ତଫାତ ଅଛି। ଏଇଭଳିଆ କାର୍ଯ୍ୟକ୍ରମ ବରଷକେ କେତେଟା ଆଟେଣ୍ଡ ହଉଛନ୍?
ବରଷକେ ଇ ଭଳିଆ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ। ଯଜ୍ଞ କାର୍ଯ୍ୟକ୍ରମ ଆଜ୍ଞା, ଆମେ ନିକି ଇ ବର୍ଷ ଯଜ୍ଞ ଏଇଟା ଷ୍ଟାର୍ଟ ନାଇଁ ତ ଆମେ ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ, ଏଟା ଟିକେ ଅଲଗା ରହୁଛେ, ମନ୍ତ୍ର ଉଚ୍ଚାରଣ ବି।
ହଁ।
ହଁ, ପହଲା କରି ମୁଇଁ ଦେଖୁଛେ ଏଇଭଳିଆ ଯେନ୍ କାର୍ଯ୍ୟକ୍ରମଟା। ତ ଡୁମାଘାଟ ଯଜ୍ଞନେ ଭୋଗ ପ୍ରସାଦ ଖାଇକରି ଫେର ପହଞ୍ଚି ଆସିଛୁ ଏଇଟା ଅନନ୍ତ ମହିମା ଶକ୍ତି ସାଗର ଗୋସେବା କେନ୍ଦ୍ର। ଏବେ ସବୁ ବାବା ତ ସେନେ ବ୍ୟସ୍ତ ଅଛନ୍, ଉଦୟନାଥ ବାବା ବି। କାଣ୍ଡସର୍ ଇ ଜାଗାଟା 6 କିଲୋମିଟର ଦେଖୁଛେ ନେଟ୍ରେ, କିନ୍ତୁ ଆଇଲା ବେଲେ 10-11 କିଲୋମିଟର ପଡ଼ିଯାଉଛେ।
ତମକେ ନି ଚିହ୍ନବା ନା ବୋଲ ନା?
ହୁଁ, ମକେ ନାଇଁ ଦେଖିଥିବ ତମେ, କାଇଁ ଦେଖିବ?
ତମକେ ମୁଇଁ ବି ଦେଖଲା ନେ, ତମେ ଦେଖିଛ।
ହେଇ। ହେଇ ଜଗବନ୍ଧୁର ବାପା। ଠିକ ଅଛି ଆଜ୍ଞା। ଆମେ ଏଣ୍ଟ୍ରି ଗେଟ୍, ସେ ଏଣ୍ଟ୍ରି ଗେଟ୍ରୁ ତଲକେ ଓହ୍ଲେଇ କରି ଇନେ ପହଞ୍ଚି ଆସିଛୁ ଏଇଟା। ଆଉ ଇନେ ଯଜ୍ଞପୀଠ ବି ଅଛି, ଯଜ୍ଞପୀଠ ମାନେ। ଆଉ ସେନେ ଜଣେ ବାବା ଖାଲି ଅଛନ୍, ତାର ପାଖକେ ଯିମା। ବାକି ଗାଈ ମାନେ ତ ଜଙ୍ଗଲ ଆଡ଼େ, ସେ ଜଙ୍ଗଲ ଯେନ୍ ଅଛି ଜଙ୍ଗଲକେ ଚରି ଯାଇଛନ୍। ମୁଣ୍ଡାର ଭାଇ ଜଣେ ଆସିଛନ୍ ବାବାଙ୍କର ସାଙ୍ଗେ, ଆଉ ତାଙ୍କର କହିବା ହିସାବରେ ଏଇଟା ଔଷଧ ଦୋକାନ ମାନେ ଅଛି, ଆଉ ହେନେ ଚେକଅପ୍ କରାହେସି। ମା ବି ଆସିଥିଲେ, ତାଙ୍କର ହାତ ଦରଜ ହଉଥିଲା, ବାତର ପିତ୍ତର ଔଷଧ କାଜେ। ଏଇନେ ଅଛନ୍ କଣ୍ଟପଦର ପାଖର ଘୁମେରଗୁଡ଼ାର ଭାଇ ଜଣେ। ଠିକ ଅଛି, ଆଗେ ଦେଖମା। ସେଟା କାଣା? ସେନେ ବାବା ମାନେ ସବୁ ରହିସନ୍ କି କେନ୍ତା? ହଁ। ଗୋଶାଲା ମାନେ କି ଏଇଟା?
ଏଇଟା ରୋଷେଇ।
ରୋଷେଇ ସାଲ। ଏନେ କେତେ ଜଣ ବାବା ରହସନ୍ କି?
ଏଇଟା ତିନି ଜଣ।
ତିନି ଜଣ ବାବା।
ଚାରି ଜଣ, ଚାରି ଜଣ।
ଚାରି ଜଣ। ବଢ଼ିଆ ସବୁ ବ୍ୟବସ୍ଥା ଅଛି। ଫିଲ୍ଟର। ଏନେ ଅତିଥି ସତ୍କାର ହଉଛେ। ପିଓର ଗୋରସ, ଦେଶୀ ଗୋରସ ଦେଇଛନ୍ ପିଇବାକେ। ଏନେ ରସନ୍ ନା ଭାଇ, ପ୍ରାୟ ଆସିଲେ ନା 2 ଦିନ 3 ଦିନ ରହୁଛ। ତ ଏବେ ଆମେ ଗୋରସ ପିମା। ଗୋରସ ପିଇଲା ପରେ ଫେର ଭାଇ ନେବେ ମତେ ଗୋଶାଲା ଆଡ଼େ ଦେଖାବେ। ଗୋଲାମୁଣ୍ଡାର ଭାଇ ବାବା ଜଣଙ୍କର ସାଙ୍ଗେ ଆସିଛନ୍ ଯଜ୍ଞରେ ଯୋଗଦାନ କରବାକେ। ନେ ଚେରିମୂଲି ଔଷଧ ବନାଯାସି, ବାତ, ପିତ୍ତ, ଅମଲ, ବିଭିନ୍ନ ପ୍ରକାର ରୋଗ ଆଉ ଗରମ କରାହେସି। ଭାଇଙ୍କର କହିବା ହିସାବରେ ଯେତେବେଳେ ଔଷଧ ଗରମ କରାହେସି, ଗୋଟେ ଆଡ଼େ ପାଣି ପାଇପ୍, ଦୁଇଟା ପାଇପ୍ ଯାଇଛି, ଗୋଟେ ଆଡ଼େ ପାଣି ବାହାରସି ଆଉ ଗୋଟେ ଆଡ଼େ ମେଡିସିନ ବାହାରସି। ଗୋଶାଲା ମାନେ ସେ ବାହାରେ ଯେନ୍ ଗୋଶାଲା ଅଛି ସେଟା କେନ୍ତା?
ପଏଲ ରଖାଯାଏ।
ପଏଲ ରହିସି ବାହାରେ ବି। ଆଉ ଇଆଡ଼େ ଇ ଗୋଶାଲା ନେ
ଏଠି ଜର୍ସି ଗାଏ
ଜର୍ସି ଗାଈ ରହିସି। ଆଉ ସେ ଗୋଶାଲା?
ଦେଶୀ ଗାଏ।
ଗୋଶାଲା ଭିତର ଭିଉ। ଗାଈ ମାନେ ହେଲେ ସେମାନଙ୍କର ପଏଲ ରଖା ହେଇଛେ ଆଉ ଗୋବର ମାନକେ ବି ସଫା କରାହଉଛି ଏଇନେ। ବହୁତ ସୁନ୍ଦର। ଏ ଭାଇ ବଢ଼ିଆ ଦେଖରେଖ କରୁଛନ୍। ସିଆଡ଼େ ବି ଗାଈ ମାନଙ୍କର କାଜେ ପଏଲ ଦିଆ ହେଇଛେ। ଇଆଡ଼େ ଦୁଇ ଆଡ଼ୁ ଗାଈ ମାନେ ଆସିଲେ ଖାଇବେ। ସିଆଡ଼େ ବି ଦେଶୀ ଗୋଶାଲା ଏଇଟା। ବଛୁରୀ ଗୋଟେ ଛୋଟଟା, ଏବେ 2-3 ଦିନ ହେଇଥିବା ଗାଈ ଜନ୍ମ କଲାଟା। ଜଣେ ବାବା ଖାଲି ଅଛନ୍। ତ ଏଇ ବର୍ଷ ଏଇନା ଯଜ୍ଞ ନେଇ ହେବାର କାରଣ କାଟା ବାବା?
ନାଇଁ, ହେବା।
ନାଇଁ, ଏବେ ପୁଷ୍ପୁନିରେ ସବୁ ବର୍ଷ ହେଇସି।
ପୁଷ୍ପୁନି ବାବା ଯାଇଥିଲେ ରାମ ମନ୍ଦିର ପ୍ରତିଷ୍ଠାରେ, ପ୍ରାଣ ପ୍ରତିଷ୍ଠାରେ।
ହୁଁ ହୁଁ ପ୍ରାଣ ପ୍ରତିଷ୍ଠାରେ ଉଦୟନାଥ ବାବା ଯାଇଥିଲେ।
ହୟ।
ତ ଗାଁ ବାଲେ ବଢ଼ିଆ ସହଯୋଗ କରି କରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ଯଜ୍ଞଟା ନେଇ କେନ୍ତା ହେବା, ଆମେ ଗାଁ ବାଲେ ଅଛୁ ବୋଲିକରି ସେନେ ଡୁମାଘାଟରେ ଗାଁ ବାଲେ ଯଜ୍ଞ ଆୟୋଜନ କରିଛନ୍।
ହଁ, ବହୁତ ଭଲ ହବା, ଭଲ ବି ହଉଛି।
ବଢ଼ିଆ ଆୟୋଜନ ହେଇଛେ। ଏନେ ତ ଭୋଗ ଖାଇ କରି ଆସିଛୁ।
ହଏ। ହଏ।
ଠିକ୍ ହେ।
ଏନେ ଫଗୁନ ପୂର୍ଣ୍ଣିମାରେ ହେସି।
ଏଇ ଜାଗାରେ
ଫଗୁନ ପୂର୍ଣ୍ଣିମାରେ ହେସି। ବହୁତ 2-3 ଦିନ ଲାଗି।
3 ଦିନ।
ହଏ। ବହୁତ ବଡ଼।
ଆଉ ଏଇନା ଚେରିମୂଲି ଔଷଧ ମାନେ ବି ପୁରା ଏଇନା ବନୁଛେ ନା?
ହଁ। ହଁ, ହଏ।
କେନ୍ କେନ୍ ବେମାରଟା ଏଇନା ଔଷଧ ବୋଲେ?
ବାବା ତ ପ୍ରାୟ କିଡନୀ ଫେଲ୍ ଲାଗୁନ୍, ସିକଲିଂ ସବୁ ପ୍ରାୟ ସବୁ ବନଉଛନ୍ତି।
ହଁ। ଧୀରେ ଧୀରେ ଗାଈ ମାନେ ଗୋଟେ ଗୋଟେ ଆସୁଛନ୍। ଏବେ 3 ବାଜିছে, ଆଉ ଘଣ୍ଟେ ପରେ ସବୁ ଗାଈ ପହଞ୍ଚିଯିବେ 4 ବଜେ ନାଇଁ?
ହଁ।
4 ବଜେ ପରେ ଗାଈ ମାନଙ୍କୁ ଓହ୍ଲା ହେବା।
ହଁ।
ଇନେ ବାବା ରହସନ୍ ଗାଁ?
ହଁ,
ବାବା ସେନେ କେନେ ଦେଖା?
ହେତି ରହସନ୍।
ଏତି ରହସନ୍ ସେନେ।
ଏଇଟା ବାବାର ଗାଡ଼ି।
ଏଇଟା ବାବାଙ୍କର ଗାଡ଼ି, ଟ୍ରାକ୍ଟର ଗୋଟେ ବି ଇନେ ରହିଛେ ନା?
ହଁ।
ହଁ, ବାବା ଅଛନ୍, ପ୍ରଦେଶ ଅଧ୍ୟକ୍ଷ ଅଛନ୍ ଛତିଶଗଡ଼ ସତ୍ୟ ସନାତନ ଅଲେଖ ମହିମା ଧର୍ମର ଉଦୟନାଥ ବାବା। ତାର ବହୁତ ନାଁ ଅଛି, ପ୍ରଚାର ଅଛି। ଘୁମେରଗୁଡ଼ା ନା?
ମୁଲଚନ୍ଦ ନାୟକ।
ମୁଲଚନ୍ଦ ନାୟକ।
କୁମାରଗୁଡ଼ା, ହଁ।
ତ ଦେଖରେଖ କରସନ୍ ଗାଈ ମାନକେ। 500ରୁ ଉପରେ ଗାଈ ହେବା ଏବେ ନା?
ହଁ।
ହଁ। ତ ତାର ବାଡ଼ା ସବୁ ଦିଆ ହେଇଛେ ପୁରା। ଇଆଡ଼େ ପଛଆଡ଼େ ଆମର ଯେନ୍ ଘର ଅଛେ, ତାର ପଛଆଡ଼ୁ ବାଡ଼ା ଲାଗିଛେ, ତାର ବାଡ଼ା। ତାଙ୍କ କହିବା ହିସାବରେ ଗେଟ୍ ମାନେ ଅଛେ ମଝି ମଝି ଅଧା ଜାଗା ନା ନାଇଁ?
ହଁ।
ଆଉ 500 ଗାଈକେ କେନ୍ତା ସମ୍ଭାଳସ କହ ତ ଟିକେ, ଏବେ ଓଲା ବାଟା ଲେଗୁନ୍।
ତାର ଟାଇମ୍ ହେଲେ ଆସି ନା।
ହଁ।
ତାର ଟାଇମ୍ ହେଲେ ଆସି।
ଗେଟ୍ ପାଖକେ ଆସନ୍ ସେ ଗାଈ ମାନେ, ଗେଟ୍ ଖୋଲିଦେଲେ ଗାଈ ମାନେ ଭିତରକେ ପଶସନ୍।
ହଁ। ହଁ।
ତାପରେ ଗେଟ୍ ବନ୍ଦ କରିଦେବାଟା। ଜଙ୍ଗଲ ଲାଗିଛେ ଯେହେତୁ।
ସାଇଡ଼୍ ଜଙ୍ଗଲ ଲାଗିଛି।
ହଁ, ସେଥିରେ ଗେଟ୍ ମାନେ କରିଦିଆ ହେଇଛେ। ଗାଈ ମାନେ ବାହାରକେ ଯାଏସନ୍ ଚରି କରି, ଫେର୍ ଗେଟ୍ ପାଖକେ 4 ବଜେ ଆଡ଼େ ପଲେଇ ଆସନ୍ ନାଇଁ?
4ଟା। ହଁ। ହଁ।
ଆଉ ସିଆଡ଼େ ଯେନ୍ ଗୋଶାଲା ଅଛି, ଗୋଶାଲା ବି ଗେଟ୍ ଖୋଲିଦେଲେ ଗାଈ ମାନେ ଜାନିଛନ୍ ନା, ସେମାନେ ପୁରା ଡିସିପ୍ଲିନରେ କେନ୍ ଆଡ଼େ କେନ୍ ଗାଈ ମାନେ ଯିବାରେ ବେଶୀ କିଛି ପରିଶ୍ରମ ତାଙ୍କେ କରବାକେ ନେଇ ପଡ଼ବାର୍।
ହଁ। କରବାର୍ ନାଇଁ ପଡ଼େ।
ସେମାନେ ଡିସିପ୍ଲିନଟା ଶିଖି ଯାଇଛନ୍। ଆମେ ଇନସାନ ପଛେ ଏନ୍ତା ଡିସିପ୍ଲିନ ୱେରେ ନେଇ ରହବାର୍।
ହଁ।
ଆଉ ସରକାରୀ ସହାୟତା ଏନେ ମିଲୁଛେ ଗୋଶାଲା ହିସାବରେ। ପ୍ରତି ଗାଏ ପିଛା ଦିନକେ 25 ଟଙ୍କା। ଯଦି 600 ଗାଏ ଅଛି ବେଲେ ଦିନକେ ଆମର ହେଇଗଲା 15,000, 15,000, 4,50,000 ମାସକେ ଏଇ ଗୋଶାଲାକୁ ଅନୁଦାନ ଆସୁଛେ, ସରକାରୀ ସହାୟତା। ଏତେ ଗୁଡ଼ିଏ ଗାଏର ଯତ୍ନ ନେବା କାଜେ। ଏ ଗୋଶାଲାକେ ଲାଗିକରି ପାଖେ ଜଙ୍ଗଲ ଅଛେ, ସିଆଡ଼େ ସେଟା ଜଙ୍ଗଲ ଏ। ଦେଖିପାରୁଥିବେ, ମାଙ୍କଡ଼ ବି ନେ, ମାଙ୍କଡ଼ ମାନେ ବି ଅଛନ୍ ସିଆଡ଼େ। ଆଉ ଆମେ ସେନେ ଦେଖମା, ସେଟା ଗୋବର ପ୍ରତିଦିନ 10 ଗାଡ଼ି ଗୋବର ବାହାରୁଛେ। ଯେନ୍ ଭାଇଙ୍କର କହିବା ହିସାବରେ 3 ଗାଡ଼ି ଗୋବର ଗ୍ୟାସ୍ କାଜେ ବ୍ୟବହାର କରାହଉଛେ, ଆଉ ଏଇଟା 7 ଗାଡ଼ି ଗୋବର ଏନ୍ତା ସେନେ ପକା ହେଇଛେ। ଫେର୍ ଗୋବର ଗ୍ୟାସ୍ ବନଲା ପରେ ଯେନ୍ ଗୋବର ବାହାରୁଛେ, ସେନୁ କେଚୁଆ ଖତ, ଭର୍ମି କମ୍ପୋଷ୍ଟ ଯେନ୍ କୁହାହଉଛେ, ସେ ଖତ ବନସି, ସେଟା ଫେର୍ ବିକ୍ରି ହେସି। ତ ଦେଖିପାରୁଥିବେ, ଏଟା ଯେନ୍ ଗୋବର ଖତ ଏନେ ଅଛେ। ଆଉ ସିଆଡ଼େ ଗୋବର ଗ୍ୟାସ୍ ଟ୍ୟାଙ୍କ ଅଛେ, ସେନୁ ଗ୍ୟାସ୍ ଆସିଲେ ଇନେ ନିଆଁ ଜଲସି ଗୋରସ ଗରମ କରବାଥି। ତାପରେ ଔଷଧ ତିଆରି ବେଲେ ବି ନିଆଁ ଯେନ୍ ଜଲୁଛେ, ପୁରା ପିଓର LPG gas ଇନେ ୟୁଜ୍ ନାଇଁ ହେବାର୍, ଗୋବର ଗ୍ୟାସ୍ ୟୁଜ୍ ହଉଛେ, ଇଥେନ୍ ମିଥେନ୍ ଯେନ୍ଟା ସେନୁ। ଇଆଡ଼ୁ ଆମେ ଏଟା ଉପରକେ ଚଢ଼ିଛୁ। ଉପରେ ଯେନ୍ ଚେରିମୂଲି ଔଷଧର କଥା କୁହାହେଉଥିଲା, ଏନେ ଶୁଖା ବି ହେଇଛେ। ପାଖର ଜଙ୍ଗଲରୁ ବି କଲେକ୍ଟ କରସନ୍ ଚେରିମୂଲି, ବାହାରୁ କିଣି ଆନସନ୍ ଆଉ ଅଲଗା ଅଲଗା ଜଙ୍ଗଲକେ ବି ଯାଏସନ୍ ଔଷଧ କାଜେ। ତ ଯଦି ଆପଣମାନଙ୍କ ସମ୍ପର୍କୀୟ କିଏ ବି ଯଦି ପରେଶାନ ହେଇଛନ୍, ଆଲୋପାଥିକ୍ ହୋମିଓପାଥିକ୍ ପରେ ଟ୍ରିଟମେଣ୍ଟ ଭଲ୍ ନାଇଁ ହେବାର୍ ବେଲେ ଇନେ ଆସିକରି ମେଡ଼ିସିନ ନେଇପାରବେ। 7 ଏକର, 10 ଏକର ବି ହେଇଯାଇପାରେ, ଯେତେ ଇଲାକା ଅଛି। ଆମେ ଜଣେ ବାବାଙ୍କରୁ ଜାନ୍ମା। ଆମେ ଏଇ ଗୋସେବା କେନ୍ଦ୍ରରେ ବାବା ଜଣଙ୍କର ସହିତ ପରିଚିତ ହେମା। ବାବା, ଆପଣଙ୍କ ପରିଚୟଟା ଆଗେ ରଖିବେ।
मोर नाम उड़िया में?
ହିନ୍ଦୀ ନାଇଁ, ଯେନ୍ ଭାଷା କହିଲେ ବି ଆପଣ ଚଲବା।
मेरा नाम दिनेश नागेश है। मेरा निवास कोइबा है। मैं 2000 से अलेख महिमा संस्था से, बाबा उदयनाथ से जुड़ा हूँ और ଅନନ୍ତ୍ ମହିମା ଶକ୍ତି ସାଗର ଗୋ ସେବା କେନ୍ଦ୍ର କାଣ୍ଡସର୍ का अध्यक्ष हूँ और इस संस्था में जन कल्याणकारी सेवा होती है और गौ सेवा भी होती है। 2005 से संस्था का संचालन हुआ है। पूर्व में बाबा एक कुड़ी बना के निवास करते थे। घोर जंगल था। इस जंगल में बाबा करीब 6 महीना तप ध्यान में बैठे थे। तत्पश्चात स्थापना आश्रम का हुआ और स्थापना होते हुए एक बाबा का विचार गौ सेवा से स्टॉक हुआ और कुछ 10-15 गाय रख के बाबा सेवा करते हुए 2013 में छत्तीसगढ़ शासन से पंजीयन होकर शासकीय गौशाला संचालन होते हुए आज गौधन 500 के आंकड़ा पार हो गया है। पर आज गौशाला में उपलब्ध गौ संख्या 374 है और बाबा के द्वारा रिसर्च कर कर मनुष्य कल्याण के लिए गोमूत्र गोबर से अनेक जड़ी बूटी आयुर्वेदिक बनाकर अर्क से आदमी को जीवन सफल बनाने के लिए मार्गदर्शन देते हैं और उनका प्रतिदिन हर एक गांव में, छत्तीसगढ़ हो चाहे उड़ीसा हो चाहे कलाहांडी हो, उनका अखंड प्रज्वलित तथा यज्ञ में सहभागी से जुड़े हैं और होते रहता है। अनेक जन कल्याणकारी लोगों से कल्याण के लिए जुड़ा हुआ है। बाबा उदयनाथ हमारे गुरु है और उनके मार्गदर्शन से हम लोग अनेक कार्य को सफल करते हैं।
मानव सेवा के लिए भी यहाँ पे काफ़ी दवाई भी बनती है, ये सुनने को आया है। तो किस तरह की दवाई मिलती है, वीडियो के माध्यम से हम बताना चाहेंगे दर्शकों को, ताकि वो आ सके यहाँ से और दवाई लेके उपकृत हो सके।
हाँ। यहाँ तो ज़्यादा करके मानव के लिए फेफड़े से कैंसर है, बवासीर है, अनेक बालक के लिए, बच्चे के लिए भी उपलब्ध होती है, जो गोमूत्र से छन्नी होकर आयुर्वेदिक जड़ी बूटियों से निर्मित किया जाता है। और हर मंगलवार यहाँ बाबा का आश्रम में निवास रहते हैं और लोगों, मरीज, पेशेंट 100-200 आते रहते हैं और दवाई के मात्रा माध्यम से अच्छे सफल हो जा रहे हैं।
बहुत बहुत धन्यवाद नागेश जी, आपके ये बातों से काफ़ी सारे लोग उपकृत होंगे, हमें भी काफ़ी सारी जानकारी मिली। ତ ଏଇ ଜାଗାରୁ ଏବେ ବାହାରି ବସମା, ଯେହେତୁ 4:30 ହେଇ ବସଲା ଆଉ ଫେର୍ ଇନୁ 12 କିଲୋମିଟର ଯିବାର ଅଛେ ଧୁରାଉଡ଼ିକେ। ତ ଗାଈ ମାନକେ ଜଗଲେ ବହୁତ ଲେଟ୍ ହେବା, ସବୁ ଗାଈ ଆସବାଟା 5 ବାଜି ଯିବା।